ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ଧର୍ମଗଡ଼ ସିଟି ସ୍କୁଲରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବା ସିଟି ସ୍କୁଲ ଧର୍ମଗଡ଼ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ 6 ଜାନୁଆରୀରୁ 7 ଜାନୁଆରୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍ଯାପନ ଉତ୍ସବ ସ୍କୁଲର ପ୍ରିନ୍ସିପାଲ ଜୟନ୍ତ କୁମାର ପୁଣ୍ଡଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଖଣ୍ଡ ବିଦ୍ୟୁତ ବିଭାଗ ଅଧିକାରୀ ଭଗବାନ ସାହୁ, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ତହସିଲଦାର ଧର୍ମଗଡ଼ ଚିନ୍ମୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ହୋଇ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିରଠାରୁ ଆଣିଥିବା ମଶାଲ ଗ୍ରହଣ କରିଥିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଖେଳ ଶିକ୍ଷକ ଅଭିଜିତ ମହାନ୍ତି ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଖେଳକୁଦ ପ୍ରତି ମଧ୍ୟ ଆଗ୍ରହ ହେବା ଉଚିତ। ପ୍ରାଚୀନ ଆଶ୍ରମ ଶିକ୍ଷା ପ୍ରଣାଳୀରେ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ଯୋଡ଼ି ହୋଇଯାଇଥିଲା। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଓ ବୌଦ୍ଧିକ ସ୍ତରରେ ବିକାଶ ହୋଇଥାଏ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ ଖେଳ ଏକ ଅଭିନ୍ନ ଅଙ୍ଗ ବୋଲି ଚିନ୍ମୟ ନାୟକ ଛାତ୍ରଛାତ୍ରୀମାନଙ୍କୁ କହିଥିବା ବେଳେ ବିଜ୍ଞାନ ଶିକ୍ଷକ ସୁଧାଂଶୁ ଶେଖର ପଣ୍ଡା କ୍ରୀଡ଼ାର ଗୁରୁତ୍ୱାରୋପ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପଞ୍ଚାୟତ କଲେଜ ଧର୍ମଗଡ଼ର ଖେଳ ଶିକ୍ଷକ ଅଭୟ ବାଗ ଓ ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍କୁଲର ଅଚ୍ୟୁତାନନ୍ଦ ମଲ୍ଲିକ, ଆଦିତ୍ୟ ନାରାୟଣ ପାତ୍ର, ନମିତା ଦୋରା, ସୁଜାତା ବିଶି ପ୍ରମୁଖ ମଧ୍ୟ ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ। ଏକ ସୁନ୍ଦର ଶୀତଦିନିଆ ପରିବେଶରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ 150ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତା ଯଥା ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସ୍କିପିଂ, 400 ମିଟର ଦୌଡ଼, 200 ମିଟର ଦୌଡ଼, 100 ମିଟର ଦୌଡ଼, discus throw, shot put throw, relay race, volleyball, badminton ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ 7 ତାରିଖ ଦିନ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ବିଜ୍ଞରଞ୍ଜନ ନାୟକ, ରାଧାକାନ୍ତ ସାହୁ, ତପସ୍ୱିନୀ ଦାସ, ପ୍ରିୟଙ୍କା ମାଝୀ, ଅମ୍ବା ବେମାଳ, ସଂଘମିତ୍ରା ଜାନି, ଯଶୋଦା ପାତ୍ର, ନିଲୁ ସାହୁ ପ୍ରମୁଖ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମଟିକୁ ସୁଧାଂଶୁ ଶେଖର ପଣ୍ଡା ପରିଚାଳନା କରିବା ସହିତ ବହୁ ସୁନ୍ଦର ଭାବରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ।
ନରସିଂହପୁରରେ ବସ୍ ଚଳାଚଳ ବନ୍ଦ ରହିଥିଲେ ହେଁ ଦୋକାନ ବଜାର ଖୋଲା ଅଛି। ସାପ୍ତାହିକ ହାଟ ନିୟମିତ ଭାବେ ଚାଲୁଛି। ଲୋକମାନେ ସେମାନଙ୍କର ଆବଶ୍ୟକ ସାମଗ୍ରୀ ସଂଗ୍ରହ କରୁଛନ୍ତି। ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ବିଭିନ୍ନ ଅଫିସ ଖୋଲା ଅଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ ବାଲ୍ୟ ବିବାହ ବିରୋଧ ସଚେତନତା ସଭା ଅନୁଷ୍ଠିତ।
ଏଥିରେ କ୍ଲବର କର୍ମକର୍ତ୍ତାମାନେ ବିଭିନ୍ନ ଅଞ୍ଚଳକୁ ଯାଇ ମହିଳାମାନଙ୍କୁ ସଚେତନତା କରାଇଛନ୍ତି ବୋଲି ଦେବଦତ୍ତ ମାନସ କୁମାର ଦର୍ଶାଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଗୋକୁଳାନନ୍ଦ ମିଶ୍ରଙ୍କ ଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ଡମକଟାଠାରେ ସ୍ୱର୍ଗତ ଗୋକୁଳାନନ୍ଦ ମିଶ୍ରଙ୍କ ଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ମିଶ୍ର ଜଣେ ଭଲ ଫାର୍ମାସିଷ୍ଟ ଭାବେ ବେଶ୍ ଜଣାଶୁଣା ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଡିଜିଟାଲ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକର ଇଣ୍ଟରନେଟ୍ ସାଥୀମାନଙ୍କୁ ନେଇ ଏକ ମହିଳା ଡିଜିଟାଲ ସାକ୍ଷରତା ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ 37 ଜଣ ସାଥୀ ତାଲିମ ଗ୍ରହଣ କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। COIST ତତ୍ତ୍ୱାବଧାନରେ ଏହା ପରିଚାଳନା ହେଉଛି ବୋଲି ପରେଶ ପ୍ରସାଦ ମହାପାତ୍ର କହିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଗ୍ରସ୍ତ କଲେ ଡିଆରଏମ୍। ଡିଆରଏମ୍ ମନୋରଞ୍ଜନ ପ୍ରଧାନ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ସାଂସଦ ଇଞ୍ଜିନିୟର ବିଶେଷ ଟୁଡୁଙ୍କ ସହିତ ଜିଲ୍ଲାର ବିଭିନ୍ନ ରେଳ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପି ନେତୃବୃନ୍ଦ ମଧ୍ୟ ସ୍ଥାନୀୟ ଅଞ୍ଚଳର ରେଳ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ବଡ଼ସାହିର ବିଧାୟକ ସନାତନ ବିଜୁଳି, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବ୍ରଜମୋହନ ବେହେରା, ବେତନଟୀ ମଣ୍ଡଳ ସଭାପତି ରାଜକିଶୋର ସାହୁ, ବୈଶିଙ୍ଗା ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ, ବେତନଟୀର ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ସେହିପରି ଡିଆରଏମ୍ ବେତନଟୀରେ ଅଟକି ଏଠାରେ ଚାଲିଥିବା ସୌନ୍ଦର୍ଯ୍ୟକରଣର କାର୍ଯ୍ୟରତ ତଦାରଖ କରିଥିଲେ। ବ୍ୟବସାୟୀ ବିକାଶ କୁମାର ବେହେରା, ଅଜୟ କୁମାର କର, ଗୋତିକୃଷ୍ଣ ମହାନ୍ତ, ମୁନୀନ୍ଦ୍ର ମହାନ୍ତ, ଶିରୀଷ ଚନ୍ଦ୍ର ବାରିକ, ସୁଶୀଲ କୁମାର ଖଣ୍ଡୱାଲା ପ୍ରମୁଖ ଉପସ୍ଥିତ ଥିଲେ। ବେତନଟୀରୁ ଜିତିନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ଏଆଇଟିୟୁସିର ଶୋଭାଯାତ୍ରା ଅନୁଷ୍ଠିତ। ବଡ଼ମ୍ବାରେ ଭାରତ ବନ୍ଦ ଉପଲକ୍ଷେ ଏଆଇଟିୟୁସିର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟାନ୍ୟ ସମ୍ପାଦକମାନେ ସାମିଲ ହୋଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ଚଣାରେ ରାସ୍ତା ନିର୍ମାଣରେ ଚାଲିଛି ଘୋର ଅନିୟମିତତା।
କାହିଁକି ଚୁପ୍ ବସିଛନ୍ତି? ଗ୍ରାମ୍ୟ ଉନ୍ନୟନ ବିଭାଗ କ'ଣ ପାଇଁ ତନଖି କରୁନାହିଁ? ଏହିପରି ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଥାଉ କି ବଡ଼ଚଣା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 5 ନମ୍ବରକୁ ସଂଲଗ୍ନ କରୁଥିବା କଉଡ଼ୁକୋଲଠାରୁ ଦକ୍ଷିଣକୋଲ ପର୍ଯ୍ୟନ୍ତ, ଯିଏକି ଅଣକା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ନେଇ ଏହି ପଞ୍ଚାୟତବାସୀ ସରକାରୀ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଉନାହିଁ। ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହାର 361.44 ଲକ୍ଷ ରାଶି ବ୍ୟୟ ଅଟକଳ କରାଯାଇଥିଲା। ଏହି ରାସ୍ତାରେ ଲାଗିଥିବା ର ମ୍ୟାଟେରିଆଲ, ନିମ୍ନମାନର ଗୋଡ଼ି, ସିମେଣ୍ଟ ଓ ଭାଗମାପରେ ସମ୍ପୂର୍ଣ୍ଣ ଅନିୟମିତତା ଦେଖାଯାଇଛି। ଯେତେ ସବୁ କାମ ସମ୍ପୂର୍ଣ୍ଣ ହୋଇଛି, ତାହା ସବୁ ପୁଣି ଫାଟିବାକୁ ବସିଲାଣି, ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି ଓ 1000 ଏମ୍ଏମ୍ 3ଟି ଓ 600 ଏମ୍ଏମ୍ 6ଟି, 300 ଏମ୍ଏମ୍ 4ଟି ପାଇପ୍ ବସାଇବା ପାଇଁ କାର୍ଯ୍ୟାଦେଶ ଥିବାବେଳେ 3ଟି ସ୍ଥାନରେ 600 ଏମ୍ଏମ୍ ପାଇପ୍ ବସାଇ କାମ କରିଛନ୍ତି ଠିକାଦାର। ରାସ୍ତା କଡ଼ରେ ମାଟି ପକାଇବା ବାବଦରେ 60 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଥିବାବେଳେ ଠିକାଦାର ଜମା 30 ଲକ୍ଷ ଟଙ୍କାର ମାଟି କୋଉଠି କାଁ ଭାଁ ପକାଇ ଦେଇ ପୁରୁଣା ମାଟିକୁ ଜେସିବି ଲଗାଇ ସମତୁଲ କରିବାରେ ଲାଗିଛନ୍ତି। କ'ଣ ପାଇଁ ସମ୍ପୃକ୍ତ ଠିକାଦାର ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି? କ'ଣ ପାଇଁ ପ୍ରଶାସନ ଆଖି ବନ୍ଦ କରିଦେଇଛି? ପୁଣି କାହା ସ୍ୱାର୍ଥରେ 43 ଲକ୍ଷ ଟଙ୍କା ମରାମତି ପାଇଁ ବ୍ୟୟ ଅଟକଳ କରାଯାଇଛି? ସରକାର ମୋଟରଯାନ ଆଇନକୁ କଡ଼ାକଡ଼ି କରୁଥିବା ବେଳେ ଏଠାରେ କିନ୍ତୁ ଠିକାଦାରଙ୍କୁ ଏସବୁ ଯେମିତି କିଛି ଫରକ ପଡ଼ୁନାହିଁ। ରାସ୍ତାର ଦିଗ ଏକ ପାର୍ଶ୍ୱରେ ଥିବାବେଳେ ସିଗ୍ନାଲ ଗୁଡ଼ିକ ଅନ୍ୟ ଦିଗକୁ ମୁହାଁ। ଏପରିକି ଠିକାଦାରଙ୍କ ମନ ଇଚ୍ଛା ସିଗ୍ନାଲ ଗୁଡ଼ିକ ବ୍ୟବହାର କରୁଛନ୍ତି, ଯେପରି ତାଙ୍କର କିଛି ଫରକ ପଡ଼ୁନଥିବା ଜଣାପଡ଼ୁଛି। ଏହି ସିଗ୍ନାଲ ପାଇଁ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିବାର ଦେଖାଯାଇଛି। ଏ ଦିଗରେ ପ୍ରଶାସନର କେବେ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଏକ୍ସ ସର୍ଭିସମ୍ୟାନ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନରସିଂହପୁରର ଏକ୍ସ ସର୍ଭିସମ୍ୟାନ ସଂଘର ବାର୍ଷିକ ଉତ୍ସବ ଆସନ୍ତା ଜାନୁଆରୀ 12 ତାରିଖ ଦିନ ସୈନିକ ଭବନଠାରେ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ରଜନୀକାନ୍ତ ମିଶ୍ର ଜଣାଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଗପହଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଦିଗପହଣ୍ଡି ବ୍ଲକରେ ସିପିଆଇଏମ୍ର କର୍ମୀ ଅଫସିନ ଦାସ, ଶଶିଭୂଷଣ ରଥ, ଅଭିମନ୍ୟୁ ଷଡ଼ଙ୍ଗୀ, ହରେକୃଷ୍ଣ ସାହୁ ଓ କଂଗ୍ରେସ କର୍ମୀର ମିଳିତ ଭାବରେ ସିଏଏ ଓ ଦରଦାମ ବୃଦ୍ଧିର ପ୍ରତିବାଦରେ ଭାରତ ବନ୍ଦର ଅତି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସାଫଲ୍ୟ କରିଛନ୍ତି। ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଣପୁରରେ ଶ୍ରମିକ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ରଣପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ, କଲେଜ ସମେତ ବ୍ୟାଙ୍କ ବି ବନ୍ଦ ରହିଛି। ଅନ୍ୟପକ୍ଷେ ଖୋର୍ଦ୍ଧାରୁ ନୟାଗଡ଼ ଚାଲୁଥିବା ଟ୍ରେନ୍ ଚଳାଚଳ ଉପରେ ବି ପ୍ରଭାବ ପଡ଼ିଛି। ଟ୍ରେନ୍ ଚଳାଚଳ ବି ବନ୍ଦ ରହିଛି। କମ୍ୟୁନିଷ୍ଟ ଓ କଂଗ୍ରେସ ଦଳର ଶତାଧିକ କର୍ମୀ ଏହି ବନ୍ଦ ପାଳନରେ ସାମିଲ ହୋଇ ପିକେଟିଂ କରିବା ସହ ସାଧାରଣ ସଭା ମାଧ୍ୟମରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବାବଦରେ ବି ସୂଚନା ଦେଇଛନ୍ତି।
ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ, 10ଟି ଶ୍ରମିକ ସଂଗଠନ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ରଣପୁରରେ ବହୁ ଜନସାଧାରଣକୁ ସମର୍ଥନ ଜଣାଇ ତାକୁ ସଫଳ କରିଛନ୍ତି। ମୁଖ୍ୟତଃ ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଶ୍ରମିକ ମାରଣ ନୀତି ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଏ ଧର୍ମଘଟର ଡାକରା ଦିଆଯାଇଛି। ଆମେ ରଣପୁରବାସୀଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଯେ ବିପୁଳ ସମର୍ଥନ ଜଣାଇ ଭାରତ ହରତାଳକୁ ରଣପୁରରେ ସଫଳ କରିଛନ୍ତି।
ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ 12 ଦଫା ଦାବି ନେଇ ଭାରତ ବନ୍ଦର ଡାକରା ଦିଆଯାଇଛି। ଆକୁମାରୀ ହିମାଞ୍ଚଳ ଏବଂ ପୂର୍ବରେ ଓଡ଼ିଶାଠାରୁ ଗୁଜୁରାଟ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷ ଆଜି ଠପ୍ ହୋଇଯାଇଛି। ଆକାଶରେ ବିମାନ ଉଡ଼ୁନି, ରେଳ ଚାଲୁନି, ବସ୍ ଚାଲୁନି ଏବଂ ଦୋକାନ ବଜାର ବନ୍ଦ। ସର୍ବଭାରତୀୟ ସ୍ତରରେ ଏହା ସଫଳ ହୋଇଛି। ଆଜି ଶ୍ରମିକମାନଙ୍କ ଉପରେ କେନ୍ଦ୍ର ମୋଦି ସରକାର ନଗ୍ନ ଆକ୍ରମଣ ଏବଂ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ବେରୋଜଗାରୀ, ଅର୍ଥନୈତିକ ମାନ୍ଦାବସ୍ଥା, ଏହାରି ବିରୁଦ୍ଧରେ ଆଜି ସମସ୍ତ ଜନଗଣ ଶ୍ରମିକ ସଂଗଠନକୁ ସମର୍ଥନ ଦେଇଛନ୍ତି।
ନୀତି ଯେଉଁଥିରେ କି ଚାଷୀ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ପ୍ରଭାବିତ ହେଇଛନ୍ତି, ତା ବିରୁଦ୍ଧରେ ଭାରତବର୍ଷରେ ଏ ଧର୍ମଘଟ ଡାକରା ଦିଆଯାଇଛି, ଯେଉଁଥିରେ କି ରଣପୁରରେ ଧର୍ମଘଟ ଆଜି ସଫଳ ହେଇଛି। ସ୍ୱାଭାବିକ ଭାବେ ଅଫିସ ଦପ୍ତର ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ମଧ୍ୟ ସୁନାଖଳାଠାରେ ବନ୍ଦ ହେଇଛି, ଆମେ ବନ୍ଦ କରିକି ଆସିଛୁ। ଏବଂ ସେଇଭଳି ଭାରତବର୍ଷରେ ଯେତେବେଳେ ସବୁଠି ବନ୍ଦ ହେଇଛି, କେନ୍ଦ୍ର ମୋଦି ସରକାର ମଧ୍ୟ ଆକାଶ ଛୁଆଁ ଦରଦାମ କରିଛି ଏବଂ ବିଭିନ୍ନ ଶ୍ରମିକ ମାରଣ ନୀତି ନେଉଛି। ଏ ସରକାରକୁ ଆମେ କାନମୋଡ଼ା ଦେବା ପାଇଁ ସାରା ଭାରତବର୍ଷ ଜନସାଧାରଣ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଦେଶର ବିଭାଜନକାରୀ ନୀତି, ଏକ ନାଗରିକତା ନୀତି, ଯେଉଁ ସିଏଏ, ଏନ୍ଆର୍ସି ଏଇଭଳି ଏକ ନୀତି ଆଣିଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରିବେ।
ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି କଟକରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। କଟକରେ ବନ୍ଦର ପ୍ରଭାବ ପଡ଼ିଛି। ବନ୍ଦ ପ୍ରଭାବରେ କଟକର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କଟକ ବାଦାମବାଡ଼ି, ମଙ୍ଗଳାବାଗ, ବଡ଼ ଡାକ୍ତରଖାନା, ବାରବାଟୀ, ବିଡ଼ାନାସୀ ପ୍ରଭୃତି ଅଞ୍ଚଳର ବନ୍ଦ ପ୍ରଭାବ ପଡ଼ିଥିଲା। ସାଧାରଣ ଲୋକେ ଭୟରେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ବନ୍ଦ ସମୟରେ ପିକେଟିଂ ଭୟ କରୁଥିବାରୁ ସାଧାରଣ ଲୋକେ ବାହାରକୁ ବାହାରି ନାହାନ୍ତି। 24 ଘଣ୍ଟିଆ ବନ୍ଦ ଯୋଗୁଁ କଟକରେ ବସ୍, ଟ୍ରେନ୍ ଓ ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇନ୍ସୁରାନ୍ସ କଭର ହେଉନଥିବାରୁ ଲୋକେ ବାହାରକୁ ବାହାରି ନାହାନ୍ତି। ସେପଟେ ସେହି ଭୟରେ ଦୋକାନ ବଜାର ବନ୍ଦ। ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ବନ୍ଦ କରାଯାଉଛି କେବଳ ନିଜ ନିଜ ପତିଆର ଜାହିର କରିବା ପାଇଁ। ଆଉ ସେହି ପତିଆର ଭୟ ହିଁ ବନ୍ଦକୁ ସଫଳ କରୁଛି। ବନ୍ଦର ଭୟ କଟକରୁ ଗ୍ରାସ କରିଛି, ଏଥିରେ ସନ୍ଦେହ ନାହିଁ। କଟକରୁ ଦେବତୀର୍ଥ ସ୍ୱାଇଁଙ୍କ report, Odisha mobile TV. Prerana green army ପକ୍ଷରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମିଳିତ ଜାତିସଂଘର ସମ୍ପାଦକଙ୍କୁ ଦିଆଯାଇଛି ଦାବିପତ୍ର ପ୍ରଦାନ।
ସବୁଜ ସ୍ୱଚ୍ଛ ଓଡ଼ିଶା, ସବୁଜ ସ୍ୱଚ୍ଛ ଭାରତ ଏବଂ ସବୁଜ ସ୍ୱଚ୍ଛ ବିଶ୍ୱ ଆଭିମୁଖ୍ୟ ନେଇ ଗତ 1 ତାରିଖରୁ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଆୟୋଜିତ ସବୁଜ ମହୋତ୍ସବ ପାଳନ କରାଯାଉଛି ଏବଂ ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଭିନ୍ନ ଦଳର ରାଜନେତା ତଥା ସବୁଜ ଆନ୍ଦୋଳନର ପରାମର୍ଶଦାତା ମଣ୍ଡଳୀ, ପରିବେଶବିତ୍, ସାମାଜିକ କର୍ମୀ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି କହିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ପ୍ରେରଣା ଗ୍ରୀନ୍ ଆର୍ମିର commandant in chief doctor Dilip Srichandan, ଏହି ଅଭିଯାନର ପରାମର୍ଶଦାତା ପୂର୍ବତନ ମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ପି ତଥା ବିଜେଡି ଦଳର ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟଶାଣୀ, ପାଇକ ସଂଗଠକ ତଥା ବିଜେପି ଦଳର ବରିଷ୍ଠ ନେତା ବିଶ୍ୱରଞ୍ଜନ ସ୍ୱାଇଁ, ଗ୍ରୀନ୍ କମାଣ୍ଡାଣ୍ଟ ଅବନୀ ଜେନା ସାମିଲ ହୋଇ ସୂଚନା ଦେଇଛନ୍ତି ଯେ ଓଡ଼ିଶା ମାଟିର 4 କୋଟି 50 ଲକ୍ଷ ଓଡ଼ିଶାବାସୀ ତଥା ଦେଶ ଏବଂ ଦେଶ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆମାନେ ଏହି ମହୋତ୍ସବ ଅବସରରେ ଅନ୍ତତଃ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରାଯାଇଛି। Bureau report, Odisha mobile TV.
Chandrapur Dangsarada ଧାନମଣ୍ଡିରେ ଚାଷୀ ହନ୍ତସନ୍ତ, କିନ୍ତୁ ଦଲାଲ ମାଲାମାଲ।
ରାୟଗଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ସମବାୟ ସମିତିଠାରେ ହୋଇଥିବା ଧାନ ମଣ୍ଡିରେ ପ୍ରଥମ ମଣ୍ଡିରୁ ହିଁ ଦଲାଲ ଏବଂ ଏମ୍ଡି ଜିତେନ୍ଦ୍ର ନିଶାଲଙ୍କର ମନୋମୁଖୀ ଶାସନ ଯୋଗୁଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏହି ଧାନ ମଣ୍ଡିରେ କୌଣସି ମିଲ୍ ମାଲିକମାନଙ୍କର ଦେଖା ନାହିଁ। ଏହି ଧାନ ମଣ୍ଡିରେ ଧାନ ସିଧାସଳଖ ମଣ୍ଡିକୁ ନ ଆସି ମିଲ୍କୁ ଚାଲିଯାଉଛି ଏବଂ ରେଜିଷ୍ଟ୍ରେସନ ହୋଇଥିବା ଚାଷୀଙ୍କ ସଂଖ୍ୟା ହେଉଛି 319 ଜଣ ଏବଂ ମିଲରଙ୍କ ସଂଖ୍ୟା 6 ଜଣ। ହେଲେ ଏଥିପ୍ରତି କୌଣସି ଅଫିସରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ କରୁନାହାନ୍ତି ବୋଲି ଚାଷୀମାନେ କହିଛନ୍ତି। ଯେହେତୁ ଚାଷୀମାନେ ଉପକୃତ ମୂଲ୍ୟ ପାଇପାରୁନାହାନ୍ତି, ବିଗତକାଲି ହୋଇଥିବା ଧାନ ମଣ୍ଡିରେ କୌଣସି ମିଲରଙ୍କର ଦେଖା ନଥିଲା। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ମଧ୍ୟ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ହୋଇଛି ସଫଳ।
ଦେଶର 10ଟି ଟ୍ରେଡ୍ ୟୁନିୟନ ଏବଂ 54ଟି ସ୍ୱାଧୀନ ଫେଡେରେସନ ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ଭାରତ ବନ୍ଦ ପାରାଦୀପରେ ସଫଳ ହୋଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସରକାରୀ ଉଦ୍ୟୋଗକୁ ଘରୋଇକରଣ, 44ଟି ଶ୍ରମ ଆଇନକୁ 4ଟି କୋଡ୍ରେ ବିଭକ୍ତ କରିବାର ମସୁଧା ପ୍ରଭୃତି 12 ଦଫା ଦାବିକୁ ନେଇ ଆଜି ଏହି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ଫଳରେ ପାରାଦୀପ ବନ୍ଦରର ପଣ୍ୟ ପରିବହନରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଇଫ୍କୋ, ଏସ୍ଆର୍, ପିପିଏଲ୍, ଆଇଓସିଏଲ୍ ପ୍ରଭୃତି ପାରାଦୀପର ସମସ୍ତ କାରଖାନାରେ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସରକାରୀ ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ପିକେଟିଂ କରାଯାଉଛି। ବନ୍ଦରର 3 ଏବଂ 4 ନମ୍ବର ଗେଟ୍ ନିକଟରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କମ୍ପାନୀମାନଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ଶ୍ରମ ଆଇନର ଯେଉଁ ପରିବର୍ତ୍ତନ କରୁଛି, ଶ୍ରମ ଆଇନକୁ ସଂକୁଚିତ କରୁଛି, ଶ୍ରମିକ ଯାହା ପାଇଥିଲା ସେ ସଫଳତାକୁ ଛଡ଼େଇ ନେଉଛି, ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ଯେଉଁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦେବା କଥା ରାୟ ଦେଇଛି, ଯେଉଁଟା ସମାନ କାମକୁ ସମାନ ଦରମା ଦେବାର ରାୟ ଦେଇଛି, ତା ବିରୁଦ୍ଧରେ NRC, CAA ବିରୁଦ୍ଧରେ, NPR ବିରୁଦ୍ଧରେ ସବୁ ଶ୍ରମିକ ସଂଗଠନମାନେ ଯେଉଁ ଭାରତ ବନ୍ଦର ଡାକରା ଦେଇଥିଲେ, ଧର୍ମଘଟର ଡାକରା ଦେଇଥିଲେ, ତାହା ଆଜି ସଫଳ ହେଇଛି। ପାରାଦୀପ ପୋର୍ଟ ଅଚଳ ହେଇଛି। ପାରାଦୀପ ପୋର୍ଟର ସମସ୍ତ ଶ୍ରମିକମାନଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ଆଶା କରୁଛୁ ପାରାଦୀପ ପୋର୍ଟ ଯେଉଁଭଳି ଭାବେ ସଫଳ କରିଛି, ଯେଉଁଭଳି ଭାବେ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛି, ଭବିଷ୍ୟତରେ ଇଏ ଏକତା ବଜାୟ ରହିବ ଏବଂ ଶ୍ରମିକମାନଙ୍କର ଅଂଶ ଭାବରେ ଏମାନେ କାମ କରିବେ ଏବଂ ଆସନ୍ତା ଦିନରେ ପାରାଦୀପ ପୋର୍ଟର ଶ୍ରମିକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏକତାର ଲଢ଼େଇର ଆବାଜ ଆଜି ଆରମ୍ଭ ହେଇଛି। ଧନ୍ୟବାଦ।
ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ସମାନ ଦରମା ପାଇବା କଥା ଯାହା ଏମ୍ପ୍ଲୟୀମାନେ ପାଉଛନ୍ତି। ଦରଦାମ ଯେଉଁ ଭଳିଆ ଭାବରେ ବଢ଼ି ଚାଲିଛି, ଶ୍ରମିକମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ପାରାଦୀପ ବନ୍ଦରରେ ଆଗରୁ 5000 ଏମ୍ପ୍ଲୟି କାମ କରୁଥିଲେ, ଆଜିକା ଡେଟ୍ରେ ମାତ୍ର 700 ଏମ୍ପ୍ଲୟି ଅଛନ୍ତି। ଇଏ ସବୁ ବିରୁଦ୍ଧରେ ଆଜି 10ଟା ଯାକ ଟ୍ରେଡ୍ ୟୁନିୟନ ଫେଡେରେସନ ମିଶିକି ଆଜି ଏ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ ପାରାଦୀପ ବନ୍ଦରଠୁ ନେଇ ଇଫକୋଠୁ ନେଇ ପିପିଏଲ୍ଠୁ ନେଇ ରିଫାଇନାରୀଠୁ ନେଇ ସବୁ ଶ୍ରମିକମାନେ ଆଜି ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଆପଣମାନେ ଅନୁଭବ କରୁଥିବେ ପାରାଦୀପ ଏକରକମ ଠପ୍ ହେଇଯାଇଛି।
ଆନ୍ଦୋଳନ ହେଉଛି ସାରା ଭାରତବର୍ଷର 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟା ସ୍ୱାଧୀନ ଫେଡେରେସନ। ତା ଦେହରେ ସରକାରୀ, କେନ୍ଦ୍ର ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରୀ କର୍ମଚାରୀ ଅଛନ୍ତି, ବ୍ୟାଙ୍କ, ବୀମା, ପ୍ରତିରକ୍ଷା ବିଭାଗ ସମସ୍ତେ ଏହି ଧର୍ମଘଟରେ ସାମିଲ ହେଇଛନ୍ତି। 12 ଦଫା ଦାବି ଉପରେ ଆମର ଏ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଧର୍ମଘଟ ଡାକରା। 1 ନମ୍ବର ଦାବି ହେଉଛି ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଆକାଶ ଛୁଆଁ ଧରିଛି, ସରକାରର କୌଣସି କଣ୍ଟ୍ରୋଲ ତା ଉପରେ ନାହିଁ। ସରକାର, ମୋଦି ସରକାର ବାରମ୍ବାର କହିକି ଯାଇଥିଲେ ଯେ ଆମେ ଦରଦାମ କମେଇବୁ, ବରଂ ଦରଦାମ ଆକାଶ ଛୁଆଁ ହେଇଛି। ଦ୍ୱିତୀୟ କଥା ହେଉଛି ବେକାରମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ଦରକାର। ସେ କଥାରେ ମଧ୍ୟ ତାଙ୍କୁ କହିଥିଲେ 2 କୋଟି ଲୋକଙ୍କୁ ବେକାର ଚାକିରି ଦେବେ ବର୍ଷକୁ, ସେଥିରେ ମଧ୍ୟ ତାଙ୍କର କିଛି କରିବାର ନାହିଁ।
ତେବେ କେନ୍ଦ୍ର ସରକାର 44 ଶ୍ରମ ଆଇନକୁ 4ଟି କୋଡ୍ରେ ବିଭକ୍ତ କଲେ ଶ୍ରମିକମାନେ ଗୋତି ଶ୍ରମିକ ହୋଇଯିବେ ବୋଲି ସେମାନେ ଅଭିଯୋଗ କରିବା ସହିତ ସର୍ବନିମ୍ନ ମଜୁରୀ 21,000 ଏବଂ 10,000 ଟଙ୍କା ମାସିକ ପେନ୍ସନ୍ ଦେବାକୁ ସେମାନେ ଦାବି କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ।
ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ଆସି ଆଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲର ମୟୂରଭଞ୍ଜ ବାଙ୍କିସୋଲଠାରେ ଉଦ୍ଘାଟନ କରିବା ସହିତ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଶେଷ କରି ଦୀର୍ଘ ଦିନରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ଦାବି ହୋଇଆସୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ଯୋଗେ ଆଦାନୀ କିସ୍ ପଡ଼ିଆରେ ଦିନ 11:30 ସମୟରେ ପହଞ୍ଚିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଆଦାନୀ ଗ୍ରୁପର ଚେୟାରପର୍ସନ ଡକ୍ଟର ପ୍ରୀତିଜୀ ଆଦାନୀ, ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କର ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଆସି ବାଙ୍କିସୋଲଠାରେ ଶୁଭ ଉଦ୍ଘାଟନ 53 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପ, ବାଙ୍କିସୋଲଠାରେ ନବନିର୍ମିତ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ, ବଳହୋଦା ରରୁଆଁ, ବିଶୋଇ କୁସୁମୀ ରାଇରଙ୍ଗପୁର, ବାରିପଦା ସାମାଖୁଣ୍ଟା ଏବଂ ଶୁଳିଆପଦା ବ୍ଲକର 18ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ସହ ଠାକୁରମୁଣ୍ଡା, କୁସୁମୀ, ଶ୍ରୁକୁଳି, ସାରସକଣା ଏବଂ ଶୁଳିଆପଦା ବ୍ଲକରେ 5ଟି ହାଇଲେବୁଲ ସେତୁ ସହ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟର ନବନିର୍ମିତ ସାଇନ୍ସ ବ୍ଲକ, ମୋରଡ଼ା ବ୍ଲକର ନବନିର୍ମିତ ଭାଲିଆସୋଳ ଆଦର୍ଶ ବିଦ୍ୟାଳୟ, କୁସୁମୀ ବ୍ଲକର ସାନଜୟ ଧାନପଶି ଏବଂ ବିଜାତଳା ବ୍ଲକର ଲୁହାଶିଳାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବନିର୍ମିତ 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ ଏବଂ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 200 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ଘୋଷଣା କଲେ। ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳବାସୀଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା, ରରୁଆ ଫଗୁ ରାସ୍ତା ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ, ତକତପୁରଠାରେ ଏସ୍ସିବି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର କମ୍ପୋଜିଟ୍ ବ୍ଲକ, ସାରସକଣା ଗୋପବନ୍ଧୁ ନଗର ବ୍ଲକରେ 2ଟି ମେଗା ଜଳଯୋଗାଣ ପ୍ରକଳ୍ପ ସହିତ ରାଇରଙ୍ଗପୁର, ବାଙ୍ଗିରିପୋଷି ଏବଂ ଖୁଣ୍ଟା ବ୍ଲକରେ 3ଟି ଜଳଯୋଗାଣ ପ୍ରକଳ୍ପ, ଖୁଣ୍ଟା, ଗୋପବନ୍ଧୁ ନଗର ଏବଂ ବଡ଼ସାହି ବ୍ଲକ 4ଟି ହାଇଲେବୁଲ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମ ଚିକିଟିର ୱାଇ ଧର୍ମରାଓଙ୍କର ଧାନଗଦାକୁ ନଷ୍ଟ କଲେ 9ଟି ହାତୀ।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଗିରିସୁଲା ଗ୍ରାମ ପଞ୍ଚାୟତର ୱାଇ ଧର୍ମରାଓଙ୍କର ଜମିରେ ଥିବା ଧାନ ଗଦାକୁ 9ଟି ହାତୀ ଖାଇ ନଷ୍ଟ କରିଛନ୍ତି। 3 ଏକର ଜମିର ଧାନ ଗଦା ମଧ୍ୟ ନଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଦେଖା ନାହିଁ, କିନ୍ତୁ ଫରେଷ୍ଟ ଷ୍ଟାଫ୍ ଗ୍ରାମର ଲୋକମାନେ ଯୋଡ଼ିଛନ୍ତି। ରାମଚନ୍ଦ୍ରପଲ୍ଲୀ ଗ୍ରାମ ଜଙ୍ଗଲ ବା ରେଳ ଷ୍ଟେସନ ପାଖ ଜଙ୍ଗଲରେ ହାତୀ ଥିବାର କବିତା ରେଡ୍ଡି ଫରେଷ୍ଟର ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ତହସିଲଦାର ଆସିନାହାନ୍ତି ବା ଆର୍ଆଇଙ୍କର ମଧ୍ୟ ଦେଖା ନାହିଁ।
ରାମଚନ୍ଦ୍ରପୁର ବିଲ ଥିଲା, ସେ ବିଲରୁ ସେ ଆମେ 3 ଏକର ଜମି ଅଛି, ସେ ଜମିର ସେ ହରଦିନ ଆମ ଜଗିକି ରହିଛୁ ମଣ୍ଡା ପାଇଁ। ଏତେ ପର୍ଯ୍ୟନ୍ତ ଦେଢ଼ ମାସ 2 ମାସ ହେଇଗଲା ଆସିନି ରେଟ୍ଟା। ସେଥିପାଇଁ ଏକା ଆମେ କ'ଣ କରିବା ସବୁ ଦେଖିକିରି ସେ ରାତିରେ ରାତି ସାରା ଜଗିଲେ, ଜଗିଥିଲେ 3-4 ଦିନ। ସେ ପଞ୍ଚାୟତରେ ସେ ବ୍ଲକ୍ ଅଫିସରେ କମ୍ପ୍ଲେଣ୍ଟ ଦେଲେ, ସେ ମଧ୍ୟ କିଏ ଆଇନି। ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ସେ ଜଗିକିରି ସେ ପଲାଇଲା ସେମାନେ।
ଏଠି ହାତୀ କାଲି ଆସିଲେ ଦିଗ, କାଲି ରାତିରେ ଆମେ ପୁରା ପେଟ୍ରୋଲିଂ କରୁଛୁ, ନାଇଟ୍ ପେଟ୍ରୋଲିଂ। ସେମାନେ ଆସିକି ଦେଖନ୍ତୁ ସେପଟେ ଯେଉଁ ଆମର ଭାଲିଆଗୁଡ଼ା, ହଁ, ଭାଲିଆଗୁଡ଼ାଠୁ ଆସିକି ବ୍ରହ୍ମପୁର ରେଞ୍ଜରୁ ଆସିଛନ୍ତି।
ଆମ ବରହମପୁର ରେଞ୍ଜ।
ଆସିକି ପୁଣି ଏ ଏଣ୍ଟାୟାର ବୁଲିକି ବର୍ତ୍ତମାନ ଏବେ ଅଛନ୍ତି ଆମର ଏଇଟା ଗିରିଶଳା ରୋଡ଼, କ'ଣ ଏଇଟା ଆମର କହୁଛନ୍ତି 16 ଜଙ୍କସନର ଏ ଗିରିଶଳା ରୋଡ଼ରେ ଅଛନ୍ତି।
16।
ବର୍ତ୍ତମାନ ତାକୁ ଆମେ କିଛି କୌଣସି ଡିଷ୍ଟର୍ବାନ୍ସ ନ କରିକି ରଖିଛୁ। ଇଭିନିଂରେ ତାର ଟ୍ରାକ୍ଟା କପଡ଼େ କ'ଣ ଯିବ ଆମେ ପ୍ଲାନିଂ କରିକି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଆମର ଧାନ 3 ଏକର ଧାନ ଜମିଟା ଅତ୍ୟଧିକ ରାତିରେ ନଷ୍ଟ କରିଦେଲା। ଆଉ ଆମର ମଣ୍ଡି ପାଇଁ ବହୁତ ଦିନ ଜଗୁଛି, ଆଜି ସବୁଦିନ ଯାଉଛି ମଣ୍ଡି ପାଇଁ, କୁଲିନି। କ'ଣ ପାଇଁ କୁଲିନି? ଆମର ଗାଁ ରାଇଟ୍ ମାନେ ନଷ୍ଟ କରିବ ନା ତ ମରିବ ନା। ସବୁଦିନ ନଷ୍ଟ ଆମର ନଷ୍ଟ କିଏ ଦେବ?
ఎన్ని రోజులు కాసుకొని ఉంటావు?
କେତେ ଦିନ? ମାସ 15 ଦିନ ଆମର ଜଗୁଛି।
ପାଞ୍ଚପାରୁ ସନ୍ତୋଷ ପ୍ରଧାନଙ୍କ report, Odisha mobile TV.
ବେଗୁନିଆପଡ଼ାରେ ଭାରତ ବନ୍ଦରେ ସାମିଲ ହେଲେ ଅଙ୍ଗନବାଡ଼ି ସଂଘ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖାଦେଇଛି। ସହରର ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି ସହାୟିକାମାନେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଗାଡ଼ି ମୋଟରଯାନ ଚଳାଚଳ ବନ୍ଦ ରହିଛି। ଏହି ସଂଘର ସଭାପତି ତ୍ରିବେଣୀ ନାୟକଙ୍କ ତତ୍ତ୍ୱାବଧାନରେ ବୀର ଜଗନ୍ନାଥପୁର ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏବଂ ଆଇସିଡିଏସ୍ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ଏହାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ କରିବା ସହ ବିଭିନ୍ନ ଦାବି କରି ଶୋଭାଯାତ୍ରାରେ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇ ଦୋକାନ ବଜାର ବନ୍ଦ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିତ କୋଇଲିସ୍ଥିତ ମହିମା ମିଶ୍ରଙ୍କ ଫାର୍ମ ହାଉସ୍ ପରିସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସକାରାତ୍ମକ ଖବର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ସାମ୍ବାଦିକ ରମାକାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ଚେୟାରମ୍ୟାନ ଶରତ ନାୟକ, ଯୁବ ବିଜେଡି ସଭାପତି ଅଶୋକ ଓଝା, ଶରତ ନାୟକ, ସାମାଜିକ କର୍ମୀ ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ବେଶ୍ ପ୍ରଶଂସା କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ନରସିଂହପୁରରେ ତହସିଲ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ତହସିଲଦାର ଆକାଶ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଓକିଲ, ସାମ୍ବାଦିକ, ବିଭିନ୍ନ ଶିକ୍ଷାନୁଷ୍ଠାନର ସରକାରୀ କାର୍ଯ୍ୟାଳୟର ପ୍ରତିନିଧିମାନେ ଯୋଗଦେଇ ଆଲୋଚନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।